ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପଲକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ହେଉଛି ମଣ୍ଡେ। ତ ଆଜି ଆମେ କଲେଜ ଯାଉଛୁ ଆକ୍ଚୁଆଲି ଶୁଭର ମୋର। ତ କାଜଲ ଆଜି ଯିବନି, ସେ ତ ମାମୁଁ ଘରକୁ ଯାଇଛି, ତ ସେଥିପାଇଁ ସେ ଯିବନି। ଆଉ ସ୍ମୃତିର ବି ଦେହ ଖରାପ ଅଛି, ସେ ବୋଧେ ଯିବନି। ତ ଚାଲନ୍ତୁ, ମୁଁ ଏବେ ବାହାରି ଯାଇଛି। ଆମର ଆକ୍ଚୁଆଲି 10ଟାରେ କ୍ଲାସ୍ ଅଛି, ଗ୍ରୁପ୍ରେ ମେସେଜ୍ କରିଥିଲେ। ତ ସେଥିପାଇଁ ମୁଁ ଫଟାଫଟ ଉଠିକି ରେଡ଼ି ହେଇଯାଇଛି। ମୋତେ ଶୁଭ କଲ୍ କରିକି ଆକ୍ଚୁଆଲିରେ ଉଠେଇଲା କି ଚାଲ ଆମେ ଆଜି ପଳେଇବା। ତ ସେଥିପାଇଁ ମୁଁ ବି ବାହାରି ଯାଇଛି, କିନ୍ତୁ ମୁଁ ଯିବାର ମାନେ ନଥିଲା। କିନ୍ତୁ ଶୁଭ ଯେତେବେଳେ କହିଲା, ମୁଁ କହିଲି ହଉ ତାହେଲେ ପଳେଇକି କ୍ଲାସ୍ କରିଦେଇକି ଆମେ ପଳେଇ ଆସିବା। ତ ଚାଲନ୍ତୁ, ଆମେ ଆଜି କଲେଜ ଯିବା। କଲେଜରେ କ'ଣ କେମିତି ଦେଖାଉଛି ସେଇଟା ତ ମୁଁ ଜାଣିନି, କାହିଁକିନା କ୍ଲାସ୍ କରିବି ସାଙ୍ଗେ ସାଙ୍ଗେ ହିଁ ଘରକୁ ଆସିବି। ତ ବେଶୀ କିଛି ଦେଖେଇ ହେବ କି ନାହିଁ ସେଇଟା ତ ମୁଁ ଜାଣିନି, କିନ୍ତୁ ଦେଖାଯାଉ କ'ଣ ହେଉଛି। ତ ଚାଲନ୍ତୁ, ଭିଡ଼ିଓଟିକୁ ଏଠି ଷ୍ଟାର୍ଟ କରିବା। ଗାଇଜ୍, ତ ମୁଁ ଏବେ ଘରକୁ ପଳେଇ ଆସିଛି ଆଉ ମୁଁ କଲେଜରେ କିଛି ଦେଖେଇ ପାରିଲିନି, ସେଥିପାଇଁ ମୁଁ କ୍ଷମା ଚାହିଁବି। କାହିଁକିନା କଲେଜରେ ଆକ୍ଚୁଆଲି ଶୁଭର ଆମେ ଫାର୍ଷ୍ଟ ଗଲୁ, କ୍ଲାସ୍ କଲୁ। କ୍ଲାସ୍ କରିସାରିବା ପରେ ଆମେ ଆଉ କ୍ଲାସ୍ କଲୁନି, କାହିଁକିନା ଶୁଭର ଦେହ ଟିକେ ଭଲ ଲାଗିଲାନି। ସେ କହିଲା କି ଆମେ ଘରକୁ ପଳେଇବା, ମୋ ଦେହ ଭଲ ଲାଗୁନି। ତ ମୁଁ କହିଲି ହଉ ତାହେଲେ ଆମେ ଘରକୁ ପଳେଇବା। ତାପରେ ମୁଁ ଆସିକି ଘରେ ପହଞ୍ଚି ଯାଇଛି ଆଉ ଘରେ ଏବେ ବାପା ମା ନାହାନ୍ତି। ତ ମୋତେ ଏବେ ନିଜେ ବାଢ଼ିକି ଆଣିକି କିଏ ଖାଇବ, କିଏ ଖାଇବ? ଯା ଟିକେ ବାଢ଼ି ଦେ।
ଆରେ, ମୁଁ ଛୋଟିଆ ଛୁଆଟିଏ।
ଯା, ମୁଁ କଲେଜରୁ ଥକି ଥକି ଆସିଛି।
ମୁଁ ପାଠ ପଢିକି ଥକି ଥକି ହେଲିଣି।
ଯା।
ମତେ ମାମା କହିଛନ୍ତି ତାଙ୍କୁ କହିବ ନିଜ କାମ ନିଜେ କରିବେ। ନିଜ କାମ ନିଜେ ନ କରିଲେ ଶିଖିବ କେମିତି ଆଗକୁ?
ଗାଇସ୍, ମୁଁ ବାଢ଼ିକି ଖାଏ, ସବୁ କାମ କରେ, କିନ୍ତୁ ଏବେ କଲେଜରୁ ମୁଁ ଆସିଛି, କେମିତି ବାଢ଼ିକି ଖାଇବି?
ଆଉ ଫୋନ ଦେଖିଲା ବେଳକୁ ତ ଦେଖୁଛ, ସେତେବେଳେ ବାଧୁନି।
ଗାଇସ୍, ମୁଁ ଏବେ ବାଢ଼ିକି ଆଣିକି ନିଜେ ଖାଇବି, କାହିଁକିନା ମୋତେ ଜୋରସେ ଭୋକ ଲାଗିଲାଣି। ମୁଁ ଗଲାବେଳେ ଟିକେ ଭାତ ଖାଇକି ଯାଇଥିଲି। ତ ଚାଲନ୍ତୁ, ସେଇ ସକାଳେ ଯାହା ବି ଖାଇବା ମୁଁ ଦେଖେଇନି। ତ ଚାଲନ୍ତୁ, ଖାଇବା ଖାଇକି ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ପାଞ୍ଚଟା ଏଇଟା ଷ୍ଟାର୍ଟ କରିବି।
ଗାଇସ୍, ଗାଇସ୍, ଏଇଠି ଆମର ଖାଇବା ରେଡ଼ି ହେଇଛି। ଖାଇବା ହେଇଛି ଭାତ, ବାଇଗଣ ତରକାରୀ, କଦଳୀ ଭଜା, ଭେଣ୍ଡି ଭଜା ଆଉ ସନ୍ତୁଳା। ଗାଇସ୍, ତ ହଁ।
ନେଇ କଲେଜ ଯାଉନା, ଶିଖିନା?
ନା, ଶିଖିଛି। ଇଏ ସକାଳୁ ଉଠୁନି ବା ଯିବା ପାଇଁ।
ତୁ ଏକା ପଳଉନୁ ଧରିକି।
ଏକା କେମିତି ପଳେଇମି ତିରଙ୍ଗା। ଗାଇସ୍, ତ ମୁଁ ଏବେ ରେଡ଼ି ହେଇଛି ଯିବା ପାଇଁ ସ୍କୁଟି ଶିଖିବା ପାଇଁ। ହିଁ ହାଫ୍ ପ୍ୟାଣ୍ଟ ଉଫ୍।
ଏମିତି କଣ?
ଗାଇସ୍, ଏବେ ସର୍ଟସରେ ଅଛି, ତ ସେଥିପାଇଁ ମୁଁ ଦେଖୁନି ଆପଣମାନଙ୍କୁ। ତ ଚାଲନ୍ତୁ, ଆମେ ଆଜି ସ୍କୁଟି ଶିଖିବା ପାଇଁ ଯିବା। ଆଜି ମୁଁ ଟିକେ ସଜବାଜ ହେଇକି ଷ୍ଟାଇଲ୍ ମାରିକି ପଳେଇ ଆସିଛି। ନର୍ମାଲ ମାନେ ଦିନରେ ଖାଲି ଏମିତି କୁର୍ତ୍ତି ପିନ୍ଧିକି ପଳେଇ ଆସେ।
ଛିଣ୍ଡା କଟା ଡ୍ରେସ୍ ପିନ୍ଧିକି।
କଟା ଡ୍ରେସ୍ ନୁହଁ, ଏଟା ସ୍ଲିଭଲେସ୍ କୁହନ୍ତି ବାଇ ଦ we.
ଏଟାକୁ ଡିଲିଟ୍ କରିବୁ।
ଠିକ୍ ଅଛି, ଖରାପ କଥା କହୁଛି ରିସିବି ଆକ୍ଚୁଆଲିରେ।
ତ ଏଟା ଡିଲିଟ୍ କରିବୁ।
ଡିଲିଟ୍ କରିଦେବି, ଓକେ।
କାଟିବୁନି?
ନା, କ'ଣ ପାଇଁ କାଟିବି? କ'ଣ ପାଇଁ କାଟିବି? ମୋର ଏଠି କିଛି କଟେନି। ହଁ, ସେଟା କାଟିବି ନା କ'ଣ? ପାଗଳ ନା କ'ଣ? ଓହୋ, ସେଟା କହିଛୁ ନା କ'ଣ? କହିଛୁ ନା କ'ଣ କହୁଛୁ ବେ ତୁ? ତ ଚାଲନ୍ତୁ, ଆମେ ଏବେ ସ୍କୁଟି ଶିଖିବା ପାଇଁ ଯିବା। ତ ବାଟରେ ତ କିଛି ମୁଁ ଦେଖେଇ ପାରିବିନି ଆପଣମାନଙ୍କୁ, ଯଦି ହେଲା ସେ ଭିଡ଼ିଓ କରିଥିବ ସେଗୁଡ଼ା ଆଡ଼୍ କରିଦେବି। ତ ଚାଲନ୍ତୁ, ଡେଲି ଡେଲି କ'ଣ ଆଉ ଦେଖିବେ?
5 ଦିନ ସ୍କୁଟି ଶିଖିଲାଣି, କିନ୍ତୁ ବ୍ଲଗ୍ ପଡ଼ିନି ଏପର୍ଯ୍ୟନ୍ତ।
ଗାଇସ୍, ମୁଁ ସେ
ଏଡିଟ୍ରେ ପ୍ରୋବ୍ଲେମ୍ ହେଉଛି, ଲ୍ୟାପଟପ୍ କି ଆଇଫୋନ୍ ବଗେରା କିଛି ନାହିଁ।
ଅନାନି। ସେଇ ଆଇଫୋନ୍ ନାହିଁ, ତ ସେଥିପାଇଁ ମୋତେ ଟିକେ ଏଡ଼ିଟ୍ କରିବା ପାଇଁ କଷ୍ଟ ହେଉଛି। ତ ଆପଣମାନେ ମୋତେ ବହୁତ ସାରା ସପୋର୍ଟ କରନ୍ତୁ, ଯେମିତିକି ମୁଁ ଆଇଫୋନ୍ ଆଣିପାରିବି। ଦେ ଦେ ଦେ, ମୁଁ ରଖୁଛି, ଦେ, ଫୋପାଡ଼ି ଦେବା।
ତୁ ଆଇଫୋନ୍ ଜୀବନରେ ବି ଆଣିପାରିବୁନି।
ଆଣିବି ଯଦି। ଗାଇସ୍, ସେ ମୋତେ କହୁଛି କି ମୁଁ ଆଇଫୋନ୍ ଆଣିପାରିବିନି। ଆପଣମାନେ ସେଇଟା ସକ୍ସେସ୍ କରିକି ଦେଖାନ୍ତୁ କି ମୁଁ ଯେମିତି ଆଣିବି। ଆଉ ଆମ ଘରେ ସବୁ ଶୋଇଛନ୍ତି, କିନ୍ତୁ ମୁଁ ପଳେଇ ଆସିଛି।
ଭାଙ୍ଗ ଖାଇକି।
ଯା ବସି ବଗା। ଆଉ ମୋ ଭଉଣୀ ଯାଇଠି ଟ୍ୟୁସନ୍ ଛତା ଧରିକି।
ଗଞ୍ଜେଇ।
ଆଜ୍ଞା।
ଆଜି ତ ତେଲ ପକେଇତେ ପଇସା ଆଣେ।
ତେଲ ନାହିଁ କି?
ସିନା ତେଲ ମାନେ ଏମିତି କଣ
କାଲି ପକେଇ ନାହାନ୍ତି।
ତେଲ ଫେଲ ପଇସା।
ହେସ୍, ଏବେ ନିଜେ ମୋତେ ପଇସା ଦେବାକୁ ପଡ଼ିବ ତେଲ ପକେଇବା ପାଇଁ। ମୁଁ ଶିଖିବିନି କି ପଇସା ଦେବିନି।
ବାପା
ଆଉ କ'ଣ, ମୋ ବାପା କାଲି ପକେଇଥାନ୍ତେ, ଷ୍ଟାର୍ଟ ଆଉ ହେଲାନି ଯେ ସ୍କୁଟିଟା, ସେଥିପାଇଁ ସେ ପକେଇଲେନି।
ନେଲେନି।
ପକେଇଲେନି ମାନେ ଷ୍ଟାର୍ଟ ବନ୍ଦ ହେଇକି ଆଉ ଥରେ ଷ୍ଟାର୍ଟ କରିପାରୁନଥିଲେ ସେ। ଗାଇସ୍, ସେ ଏମିତି 200 ଟଙ୍କା ନାହିଁ, ମୋ ପାଖରେ 100 ଟଙ୍କା ଅଛି, 200 ଟଙ୍କା।
200 ଟଙ୍କା ଆଣେ ପକେଇବୁ।
ଗାଇସ୍, ଏବେ କିକ୍ କରିକି ଷ୍ଟାର୍ଟ କରୁଛି, କାହିଁକିନା ଆମ ଗାଡ଼ିର ଦୋଷ ବାହାରିଛି। ଗାଡ଼ିଟା ପୁରା ଖଟାରା ହେଇଗଲାଣି। ମୋ ବାପା ଚଲେଇ ଚଲେଇ ଖଟାରା କରିଦେଇଛନ୍ତି ଆକ୍ଚୁଆଲି।
କେଉଁଦିନ ଷ୍ଟାର୍ଟ ହେବ ମୋତେ ଜଣା ନାହିଁ। ଆଉ ଗାଇସ୍, ପାଗ ଦେଖିପାରୁଥିବେ, ପୁରା ବର୍ଷା ବର୍ଷା ପାଗ, ମେଘୁଆ ମେଘୁଆ ପାଗ, ଚାରିଆଡ଼େ ଖାଲି ଅରଣ୍ୟ ହେଇଛି।
ପେଟ୍ରୋଲ ନାହିଁ କି?
ଗାଇସ୍, ତ ମୁଁ ସେତେବେଳେ ଯେମିତିକି ଦେଖେଇଥିଲି ଆପଣମାନଙ୍କୁ କି ମୁଁ ଯାଇଥାନ୍ତି ସ୍କୁଟି ଶିଖିବା ପାଇଁ, କିନ୍ତୁ ଆମ ସ୍କୁଟି ଷ୍ଟାର୍ଟ ହିଁ ହେଲାନି। ଆମେ କ'ଣ ସ୍କୁଟି ଶିଖିବା ପାଇଁ ଯିବି? ତ ସେ ବହୁତ ଟାଇମ୍ ଷ୍ଟାର୍ଟ କଲା କଲା, ବାକି ଷ୍ଟାର୍ଟ ହେଲାନି। ତ ସେଥିପାଇଁ ମୁଁ ଉପରକୁ ପଳେଇ ଆସିଲି। ତ ଶିଖିବା ପାଇଁ ଆମେ ଆଜି ଗଲୁନି। ତ ଏବେ ମୁଁ ବସିଯାଇଛି, ଟାଇମ୍ ହେଇଛି କେତେଟା, 8:15। ତ ମୁଁ ବସିଯାଇଛି ପାଠ ପଢ଼ିବା ପାଇଁ। ପାଠ ପଢ଼ୁଛି ଆଜି ଗାଇଜ୍ ମୁଁ। ତ ଚାଲନ୍ତୁ, ଆଜି ଯେମିତି ହେଲେ ବି ମୁଁ ଟିକେ ଲେଖାଲେଖି କରିବି, ପାଠ ପଢ଼ିଦେବି। ତ ଗାଇଜ୍ ଚାଲନ୍ତୁ, ମୁଁ ଏବେ ପଢ଼ୁଛି। ମୁଁ କେତିକି କ'ଣ ଲେଖିଲି ମୁଁ ସେଇଟା ଆପଣମାନଙ୍କୁ ଲାଷ୍ଟରେ ଦେଖେଇବି। ତ ଚାଲନ୍ତୁ ପଢ଼ିବା। ଗାଇଜ୍, ପଢ଼ା ସାଙ୍ଗକୁ ମୁଁ ଏଇଠି ପଢ଼ୁଥିଲି। ତ ତାପରେ ମୁଁ କହିଲି କି ମୋ ଭଉଣୀକୁ ଚକୋଲେଟ୍ ଆଣେ, ଆମେ ଖାଇବା। ସେଟା ଏଇଠି ମୋ ଭଉଣୀ ପାଗଳଟା। ଏମିତି ଅଭଦ୍ର ବ୍ୟବହାର ବ୍ଲଗରେ କରନ୍ତି ନା କ'ଣ? ଅଭଦ୍ର। ଏଠି ଆ। ତୋର ତୁ ଖାଇସାରିଛୁ। ଗାଇସ୍, ତାର ସେ ଖାଇସାରିଛି ଅଲରେଡ଼ି। ତୋର ମୋର ଟିକେ ଖା। ତ ଗାଇସ୍, ଆମେ ଖାଇଦଉଛୁ, ମୁହଁ ମିଠା ଟିକେ। ଗାଇସ୍, ଆଜି ଆସ ତ ଗୋଟେ ଛୋଟ ଇଏଟେ ହେଇଗଲା।
କଣ?
ଯୋଉ ଆମେ ଶୋଇଥିଲେ ବସିକି ଦେଖୁଥିଲେ ଯୋଉ ୟୁଟ୍ୟୁବ।
ଏ ହି କହିବି, ଦେଖିବୁ ବ୍ଲଗରେ କହିବି।
ନା। ଗାଇସ୍, ତ ମୁଁ ଏଇଠି ଲେଖୁଥିଲି, ଅଳ୍ପ କିଛିଟା ଲେଖିଛି। ଆକ୍ଚୁଆଲି ଦେଖିପାରୁଥିବେ ମୋ ହାତରେ ଏସବୁ ନଖ। ତ ସେଥିପାଇଁ ମୁଁ ନଖ ଯେହେତୁ ବଢ଼େଇଛି, ମୁଁ ଲେଖିପାରୁନି। ତ ମୋ ଭଉଣୀ ଏବେ କାଟିବ, କାଟ।
ସବୁଗୁଡ଼ା?
ହଁ, ସବୁଗୁଡ଼ା କାଟିଦେ, କାହିଁକିନା ନଖ ଗାଇସ୍, ପାଠ ପଢ଼ା ଛୁଆ ନଖ ରଖନ୍ତିନି, ଫାର୍ଷ୍ଟ କଥା। ଆପଣମାନେ ବି ଯଦି ବଢ଼େଇଛନ୍ତି କାଟିଦିଅନ୍ତୁ, ଆପଣମାନଙ୍କ ଭଲ ପାଇଁ କହୁଛି। ଆପଣମାନେ ଲେଖିପାରିବେନି ଠିକ୍ସେ। ତ ମୋ ଭଉଣୀ ଏଇଠି ମୋର କାଟିଦେବ। ଗାଇଜ୍, ତ ଏବେ ପଢ଼ୁ ପଢ଼ୁ ଟାଇମ୍ ହେଇଯାଇଛି, ରାତି ହେଇଯାଇଛି। ତ ଆମେ କିଛି ବି ଏବେ ଯାଏ ବି ଖାଇନୁ, କାହିଁକିନା ଆମର ଡିମାଣ୍ଡ ପୁରା କରାହେଉନି ଆମ ଘରେ। ତ ମୋ ଭଉଣୀର ମୋର ଏବେ ଯାଏଁ ଖାଇନୁ। ଟାଇମ୍ ହେଇଗଲାଣି 10:46, ମାନେ 11ଟା ପାଖାପାଖି। ତ ଏବେ ଯାଏଁ ବି ଆମେ ଖାଇନୁ, ସେମାନେ କିନ୍ତୁ ଖାଇକି ଶୋଇପଡ଼ିଛନ୍ତି। ତ ଆକ୍ଚୁଆଲି ସବୁ କଥା ତ ମୁଁ ଭ୍ଲଗ୍ରେ କହିପାରିବିନି, ବାସ୍ ଏତିକି ମୁଁ କହିବି କି ଆକ୍ଚୁଆଲି ଆମେ କିଛି ଘରେ ଡିମାଣ୍ଡ କରିଥିଲୁ, ଯେଉଁଟାକି ସେଇଟା ସେ ପୁରା କଲେନି।
ଯୋଉଟାକି ଆମେ ପୂର୍ବରୁ କେବେ ବି ମାଗୁନୁ, ଆମେ ତ କିଛି ବି କହୁନା।
କିଛି ବି କହୁନା ଘରେ କି ଏଟା ପୁରା କର, ସେଟା କୁହ କର, ଏମିତି ସେମିତି କିଛି ବି କହୁନା।
ଫାର୍ଷ୍ଟ ଟାଇମ୍।
ଆମେ ଘରେ ଏଇଟା ଫାର୍ଷ୍ଟ ଟାଇମ୍ କହିଲୁ କି ଯାହା ବି ଥିଲା ଆମର ଇଚ୍ଛା, କିନ୍ତୁ ଡାଇରେକ୍ଟ ଆମକୁ ମନା କରିଦେଲେ। ତ ତାପରେ ତ ଯାହାହେଲେ ବି କାହାକୁ ବି ରାଗ ଲାଗିବ। ଆମେ କିଛି ବି ସେମିତି ଜିଦି କରୁନା କି ଏଟା କର ସେଟା କର, ସେମିତି କିଛି ବି କହୁନା। ଆମକୁ ଏଟା ଆଣିକି ଦିଅ, ସେଟା ଆଣିକି ଦିଅ, ଆମେ କିଛି ବି କହୁନା। ସତ କଥା ଏଇଟା କି କହିବା ଆଗରୁ ବି ସବୁ ପୁରା କରିଦିଅନ୍ତି, ସେଥିପାଇଁ ଆମେ କିଛି କହୁନା ବି। କିନ୍ତୁ ଏଇଟା ଗୋଟେ ଆମେ କହିଲୁ, ସେଇଟା ଡାଇରେକ୍ଟ ମନା କଲେ, ତ ଆମକୁ ବି ରାଗ ଲାଗିବ। କାଲିଠୁ ମାନେ ମୁଁ 4 ଦିନ ହେବ କହି ଆସୁଛି, କହି ଆସୁଛି, ବାକି ଶୁଣିବାର ନାହିଁ। ତ ଆମେ ଲାଷ୍ଟରେ ରାଗ ହିଁ ଲାଗିବ, ସେଥିପାଇଁ ଆମେ ଖାଇଲୁନି। ମାନେ ମାମା ଆମକୁ ପଚାରିଲା କି ଖାଇବ ଆସ, ଆମେ ଡାଇରେକ୍ଟ ମନା କରିଦେଲୁ କି ନା, ଆମକୁ ଭୋକ ନାହିଁ, ଆମେ ଖାଇବୁନି। ସେ ଆସିକି ଏମିତି ତିନି ଚାରି ଥର ଡାକିଲା, ଆମେ ତାପରେ ମନା କରିଦେଲୁ କି ନା, ଆମେ ଖାଇବୁନି ଖାଇବୁନି। ତ ସେମାନେ ଯେମିତି ଜିଦିରେ ରହୁଛନ୍ତି, ଆମେ ବି ସେମିତି ଜିଦିରେ ରହିବା କଥା। ତ ତାପରେ ଆମେ ଖାଇଲୁନି, ସେମାନେ ଖାଇକି ଏବେ ଶୋଇପଡ଼ିଛନ୍ତି। ତ ମୋତେ ଜୋରସେ ଆକ୍ଚୁଆଲିରେ ଭୋକ ଲାଗିଛି, କାହିଁକିନା ସନ୍ଧ୍ୟାବେଳେ ଚାଉମିନ ଖାଇଥିଲି। ବାକି ମୁଁ ଟିକେ ଖାଇଥିଲି, ମୋତେ ଚାଉମିନ ଏତେ ଭଲ ମାନେ ଖାଇବା ପାଇଁ ଇଚ୍ଛା ହେଉନଥିଲା, କିନ୍ତୁ ସିଏ ପୁରା ପେଟେ ଖାଇଦେଇଛି ମୋ ଭଉଣୀ, ସେ ପୁରା ପେଟେ ଖାଇଛି।
ହେଲେ ବି ପେଟେ ଖାଇଲେ ବି ମତେ 100 ଥର ଭୋକ ଲାଗେ, ତମେ ଜାଣିଛ।
ହଁ, ତାକୁ 100 ଥର ଭୋକ ଲାଗେ। ତ ମୋତେ ବି ଏବେ ଭୋକ ଲାଗିଛି। ତ ଚାଲନ୍ତୁ, ଆମେ ଏବେ ଆଣିକି ରୋଷେଇ ଘରୁ ଖାଇବା ଖାଇବା।
ଅଲଜ୍ଜା ଗୁଡ଼ା ଆମେ।
ଅଲଜ୍ଜା। ତ ଆମେ କ'ଣ ପାଇଁ ଆମ ଗାଇଜ୍, ଏବେ ଦେଖିପାରୁଥିବେ ଭିକାରୁଣୀ, ଆମେ ଏବେ ଖାଇକି ପଳେଇ ଆସିଛୁ। ଭିକାରୁଣୀ ଏବେ ଆକ୍ଚୁଆଲି ଆମର ମାନେ ଇନଭର୍ଟର ବଲ୍ଟା କଟିଯାଇଛି, ତ ଫ୍ୟାନ୍ ବୁଲୁଛି କିନ୍ତୁ ଲାଇଟ୍ ନାହିଁ, ମାନେ ବାହାରେ ଲାଇଟ୍ ଅଛି।
ଯୋଉ ଆର ରୁମରେ ବି ସେଇ ସେମ୍।
ସେମ୍ ସିଚୁଏସନ୍, ଏଇ ରୁମ୍ରେ ବି ସେଇ ସେମ୍ ସିଚୁଏସନ୍। ମାନେ ଯେଉଁଟା ଇନଭର୍ଟରରେ ସେଇ ବଲ୍ଟା ହିଁ ଫ୍ୟୁଜ୍ ହେଇଯାଇଛି।
ତ ଭିକାରୁଣୀ ଏବେ ପୋଛୁଛି, ସରି, ଚାକରାଣୀ, ଚାକରାଣୀ। ଆଉ ମୁଁ ହେଉଛି ମାଲିକାଣୀ।